ଜୟ ଜଗନ୍ନାଥ। ଆମେ ପ୍ରଥମ ଦୁଇଟି ଶ୍ଲୋକରେ ଭଗବାନଙ୍କର ବୃନ୍ଦାବନର ମାଧୁର୍ଯ୍ୟ ଲୀଳା ଦର୍ଶନ କଲେ। ତୃତୀୟ ଓ ଚତୁର୍ଥ ଶ୍ଲୋକରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଲୀଳା ଦର୍ଶନ କଲେ। ପ୍ରାସାଦ ଭିତରେ ନିଜ ବଡ଼ ଭାଇ ଅତି ଅଲିଅଳ ଗେହ୍ଲା ଭଉଣୀ ସହ ପତ୍ନୀମାନଙ୍କ ସହ ଆନନ୍ଦ ସହକାରେ ବାସ କରି ଐଶ୍ୱର୍ଯ୍ୟଶାଳୀ ଦେବତାମାନଙ୍କ ସେବାର ଅବସର ଦେଉଛନ୍ତି। ଆଜି ଦର୍ଶନ କରିବା ଜଗନ୍ନାଥଙ୍କର ଔଦାର୍ଯ୍ୟମୟ ଲୀଳା। ଜଗତରେ ଆଉ କେଉଁଠି ଏପରି ଘଟଣା ଘଟୁନାହିଁ। ନିଜ ଆସ୍ଥାନ ଛାଡ଼ି ମୂଳ ବିଗ୍ରହ ଓହ୍ଲାଇ ଆସନ୍ତି ବର୍ଷକୁ ଥରେ ବଡ଼ଦାଣ୍ଡକୁ, ଜଗତର ସବୁ ପ୍ରାଣୀଙ୍କୁ ଦର୍ଶନ ଦେବା ପାଇଁ, ମନୁଷ୍ୟ, ପଶୁ, ପକ୍ଷୀ, ଚର ଅଚର ସମସ୍ତଙ୍କୁ। ଏହା କ'ଣ ଔଦାର୍ଯ୍ୟ ନୁହଁ? ଆସନ୍ତୁ ଶ୍ଲୋକରେ ପ୍ରବେଶ କରିବା। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମ୍ ଉପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏହାର ଅର୍ଥ, ରଥ ଚଢ଼ି ଯାଉଥିବା ସମୟରେ ସଡ଼କ ମାର୍ଗରେ ଯାଉଥିବା ବ୍ରାହ୍ମଣମାନଙ୍କ ପ୍ରତିପଦେ ଶୁଣାଉଥିବା ଯୋଗ୍ୟ ସ୍ତୁତି ମନ୍ତ୍ର ସେଇ ଶୁଣି ସେମାନଙ୍କ ଉପରେ କୃପା କରୁଛନ୍ତି। ପ୍ରଥମ ଧାଡ଼ି ହେଲା ରଥାରୂଢ଼ ଗଚ୍ଛନ୍, ଅର୍ଥ ରଥରେ ଆରୂଢ଼ ହୋଇ ଯାଉଥିବା ସମୟରେ। ତାମାନେ କିଛି ଗୋଟେ ଯାଉଥିବା ସମୟରେ କିଛି ଗୋଟେ କରନ୍ତି। କ'ଣ କରନ୍ତି? ଉପାକର୍ଣ୍ଣ ସଦୟ, ଦୟାପୂର୍ବକ ଶୁଣନ୍ତି। କ'ଣ ଶୁଣନ୍ତି? ସ୍ତୁତି ପ୍ରାଦୁର୍ଭାବ, ମୁଖ ନିଃସୃତ ସ୍ତୁତି। ପ୍ରାଦୁର୍ଭାବର ଅର୍ଥ ନିଃସୃତ, ଯେମିତି ଆବିର୍ଭାବ ସେମିତି ପ୍ରାଦୁର୍ଭାବ। କିଏ ବୋଲୁଛନ୍ତି ବା କାହା ମୁହଁରୁ ନିଃସୃତ ହେଉଛି, କେଉଁଠି ହେଉଛି? ପଥି ମିଳିତ ଭୂଦେବ ପଟଳେ, ଅର୍ଥ ପଥରେ ଗୋଷ୍ଠୀବଦ୍ଧ ଭାବରେ ବ୍ରାହ୍ମଣମାନେ ଶ୍ଲୋକ ବା ଶ୍ରୁତି ଉଚ୍ଚାରଣ କରୁଛନ୍ତି। ପଥିମାନେ ପଥରେ, ଅର୍ଥ ବଡ଼ ଦାଣ୍ଡରେ, ରଥରେ ଯାଉଥିବା ସମୟରେ। ଆଉ ମିଳିତ ଅର୍ଥ ସାକ୍ଷାତକାର ବା ମିଳୁଥିବା ଭୂଦେବ। ଯେପରି କ୍ଷତ୍ରିୟମାନଙ୍କୁ ନରଦେବ କୁହାଯାଏ, ସେହିପରି ବ୍ରାହ୍ମଣଙ୍କୁ ଏ ଭୂମଣ୍ଡଳର ଦେବତା କୁହାଯାଏ। ଭୂଦେବ କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବାକୁ ହେବ ଯେ ବ୍ରାହ୍ମଣ କୂଳରେ ବା ବ୍ରାହ୍ମଣ ପରିବାରରେ ଜଣେ ଜନ୍ମ ହୋଇଗଲେ ଯେ ବ୍ରାହ୍ମଣ ବା ଭୂଦେବ ହୋଇଯାଏ ତାହା ନୁହଁ। ଯେମିତି ଜଣେ ଡାକ୍ତର ପରିବାରରେ ହୁଏତ ସମସ୍ତେ ଡାକ୍ତର ହୋଇଥାଇପାରନ୍ତି, ବାପା ବି ଡାକ୍ତର, ମା ବି ଡାକ୍ତର, ଭାଇ ବି ଡାକ୍ତର, ଭଉଣୀ ବି ଡାକ୍ତର। ସାଧାରଣତଃ ଜଣେ ଡାକ୍ତର ପରିବାରର ପିଲା ଡାକ୍ତର ହିଁ ହୋଇଥାନ୍ତି। କିନ୍ତୁ ଯଦି ଡାକ୍ତରଙ୍କର ପୁଅ ଡାକ୍ତର ନ ପଢ଼ି କମ୍ପ୍ୟୁଟର ପଢ଼ିଲା ବା ଇଞ୍ଜିନିୟରିଂ କଲା, କ'ଣ ତାକୁ ଆପଣ ଡାକ୍ତର କହିବେ? ଧରନ୍ତୁ ଛୋଟ ଡାକ୍ତର ବାବୁ ବୋଲି ପ୍ରେମରେ ଡାକିପାରନ୍ତି, କିନ୍ତୁ ଆପଣଙ୍କ ବା ଆପଣଙ୍କ ପିଲାର ଦେହ ଖରାପ ହେଲେ ତାଙ୍କ ପାଖକୁ ଯିବେ କି ନିଦାନ କରିବା ପାଇଁ? ସାଧାରଣ ଜ୍ଞାନ ଥିବା ବ୍ୟକ୍ତି କେବେ ବି ଯିବ ନାହିଁ। ଠିକ୍ ସେହିପରି ବ୍ରାହ୍ମଣୋଚିତ କାର୍ଯ୍ୟ କରୁନଥିବା ବ୍ୟକ୍ତିକୁ ବ୍ରାହ୍ମଣ କୁହାଯାଇପାରିବ ନାହିଁ। ବ୍ରାହ୍ମଣଙ୍କ ପାଇଁ ଉଦ୍ଦିଷ୍ଟ ଦାନ ଏପରି ବ୍ୟକ୍ତିଙ୍କୁ ଦେଲେ ଆପଣ କ'ଣ ପ୍ରାପ୍ତ ହେବ, ଆପଣ ନିଜେ ବିଚାର କରିପାରିବେ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଯେଉଁ ବ୍ରାହ୍ମଣମାନେ ଗୋଷ୍ଠୀବଦ୍ଧ ହୋଇ ରଥଯାତ୍ରା ସମୟରେ ସ୍ତୁତି ପାଠ କରିଥାନ୍ତି, ନିଶ୍ଚିତ ରୂପରେ ସେମାନେ ଭୂଦେବ ପଦବାଚ୍ୟ। ଧାମରେ ଜନ୍ମ ହେବା ଏ ଗୋଟେ ବଡ଼ କ୍ୱାଲିଫିକେସନ୍। ପୁଣି ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଶାସ୍ତ୍ର ଅଧ୍ୟୟନ କରି ଶ୍ଲୋକ ସବୁକୁ କଣ୍ଠସ୍ଥ କରି ଦିଅଙ୍କର ପ୍ରୀତି ନିମିତ୍ତ ଗାନ କରୁଥିବା ବ୍ୟକ୍ତି ନିଶ୍ଚିତ ରୂପରେ ଭୂଦେବ ପଦବାଚ୍ୟ। କେହି ଯଦି ଭିନ୍ନ ମତ ରଖୁଛନ୍ତି ଆଉ ଆପଣ ଯଦି ପୁରୀରେ ଜନ୍ମ ହୋଇନାହାନ୍ତି, ଆପଣ ହୁଏତ ଅଡ଼ୁଆରେ ପଡ଼ିପାରନ୍ତି। ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେ। ଆର ଅର୍ଥ ହେଲା, ରଥରେ ଆରୂଢ଼ ହୋଇ ଯାଉଥିବା ସମୟରେ ବ୍ରାହ୍ମଣମାନେ ଗୋଷ୍ଠୀବଦ୍ଧ ଭାବରେ କ'ଣ କରୁଛନ୍ତି? ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମ୍ ଉପାକର୍ଣ୍ଣ ସଦୟ। ଗୋଷ୍ଠୀବଦ୍ଧ ଭାବରେ ଗାଉଥିବା ସ୍ତୁତିର ପ୍ରତିଟି ପଦକୁ କାନ ଡେରି ଶୁଣିଥାନ୍ତି ଆମ ଦିଅଁ। କେବଳ ବ୍ରାହ୍ମଣମାନଙ୍କ ଉପରେ ଦୟାକରି ତାଙ୍କ ସ୍ତୁତି ଶୁଣୁଛନ୍ତି ତା ନୁହଁ, ପୁରା ଜଗତର ଜୀବ ଉପରେ ଦୟା କରିବାକୁ ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ଅନୁଭୂତି ଏହି ପଦରେ ଏହିପରି ଭାବରେ ଲେଖିଛନ୍ତି। କିନ୍ତୁ ଅନେକ ମହାନୁଭବଙ୍କ ସହ କଥା ହୋଇ ଯାହା ଶୁଣିବାକୁ ପାଇଛି, ସେମାନେ ଗୋଷ୍ଠୀବଦ୍ଧ ହୋଇ ରଥଯାତ୍ରାରେ କୀର୍ତ୍ତନ କରୁଥିବା ସମୟରେ ବା ଭଜନ ଗାଉଥିବା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅଚାନକ ତାଙ୍କରି ଆଡ଼କୁ ମାଡ଼ି ଆସି ଅଟକି ଯାଇଛି। ଆପଣଙ୍କ ସହ ବି ଯଦି ଏପରି ଅନୁଭବ ଅଛି, ଜଣାଇବାକୁ ଅନୁରୋଧ। ରଥଯାତ୍ରାରେ ପୁରୀ ଯାଇଥାନ୍ତୁ ବା ନ ଯାଇଥାନ୍ତୁ, ରଥଯାତ୍ରା କହିଲେ କ'ଣ ଆଖି ଆଗକୁ ଆସୁଛି? ଲୋକାରଣ୍ୟ, କୀର୍ତ୍ତନ ମଣ୍ଡଳୀ, ରଥ, ପହଣ୍ଡି, ନୁହଁ କି? 15-20 ଛୋଟ ପିଲାଙ୍କୁ କହିବେ ଆପଣଙ୍କୁ ଟେକି ଟେକି ନେବାକୁ, କ'ଣ ଅନୁଭବ ହେବ? ଆମ ଏତେ ବଡ଼ ଜଗନ୍ନାଥ, ଛୋଟିଆ ଛୋଟିଆ ଲୋକମାନେ ବୋହି ବୋହି ପ୍ରତି ପହଣ୍ଡିରେ ତାଙ୍କୁ ଆଣିଥାନ୍ତି। ଜଗନ୍ନାଥ ସେସବୁ ଖାତିର ନ କରି ନିଜେ ସ୍ୱୟଂ ବର୍ଷର ଥରେ ବାହାରି ଆସୁଛନ୍ତି ବଡ଼ ମନ୍ଦିରରୁ। ପ୍ରକୃତରେ ଥରେ ନୁହଁ, ଦୁଇଥର। ଥରେ ସ୍ନାନ ବିଧିରେ ଦର୍ଶନ ଦିଅନ୍ତି ଦିନ ସାରା ବସି, ମନ ମାନେ ନାହିଁ, ପୁଣି ଥରେ ଫେରି ଆସନ୍ତି। ଏଥର କିନ୍ତୁ ବେଦୀରେ ନୁହଁ, ପୁରା ଲୋକଙ୍କ ଭିତରେ ବଡ଼ ଦାଣ୍ଡରେ। କାହିଁକି? ଯେଉଁମାନେ ମନ୍ଦିର ଆସୁନାହାନ୍ତି ବା ଆସିପାରୁନାହାନ୍ତି, ସେମାନଙ୍କୁ ଦର୍ଶନ ଦେଇ ଉଦ୍ଧାର କରିବେ ବୋଲି। ଯେଉଁମାନେ ଆସିପାରୁନାହାନ୍ତି କଟକଣା ଯୋଗୁଁ, ସେମାନଙ୍କ କଥା ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ମନ୍ଦିରରେ ପ୍ରବେଶ କରିପାରିବେ କିନ୍ତୁ ଆସୁନାହାନ୍ତି ଯେକୌଣସି କାରଣ ଯୋଗୁଁ ହଉ ପଛେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ସେଇଥିପାଇଁ ତ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ଲେଖିଲେ, ବନ୍ଧୁ ସକଳ ଜଗତାମ। ଆସ୍ତିକ ନାସ୍ତିକ, ମନୁଷ୍ୟ, ପଶୁ ପକ୍ଷୀ ସମସ୍ତଙ୍କର ବନ୍ଧୁ, ବନ୍ଧୁ ସକଳ ଜଗତାମ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନା ବିଦ୍ୟତେ। ପୁଣି ବିଦିତ ଅଛି, ଆଡ଼ପ ମଣ୍ଡପ ଗୋଟିଏ ଦିନ ଦର୍ଶନ ବଡ଼ ମନ୍ଦିରରେ ବର୍ଷାର ଦର୍ଶନ ସହ ସମାନ। ଏ ଦୁଇଟି ଯାକ କଥା ଦିଅଁ ଆମର ବଡ଼ ମନ୍ଦିରରୁ ସ୍ୱୟଂ ବାହାରି ଆସୁଛନ୍ତି ବୋଲି ସମ୍ଭବ ହୋଇପାରୁଛି ନା କ'ଣ କହୁଛନ୍ତି? ଶ୍ରୀମନ୍ଦିରରେ ରାଜରାଜେଶ୍ୱର ପରମ୍ପରାରେ ତିନି ଧୂପ ପାଞ୍ଚ ଅବକାଶ ରୀତିରେ ଅନୁଷ୍ଠିତ ଲୀଳା ହେଉଛି ତାଙ୍କର ଐଶ୍ୱର୍ଯ୍ୟ ଲୀଳା ଓ ଘୋଷଯାତ୍ରା ଅବସରରେ ବିଶ୍ୱର ସକଳ ପ୍ରାଣୀଙ୍କୁ କୃପାପୂର୍ବକ ଦର୍ଶନ ଦେବା ହେଲା ତାଙ୍କର ଔଦାର୍ଯ୍ୟ ଲୀଳା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କହିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଜଣେ ଭକ୍ତ କବି ଲେଖିଥିଲେ, ମୋର ସେ ପଦଟା ତ ମନେ ପଡ଼ୁନି, କିନ୍ତୁ ସେ ପଦର ଅର୍ଥ ହେଲା, ଲୋକ ଯେତେବେଳେ ତୁମକୁ ଭକ୍ତବତ୍ସଳ କୁହନ୍ତି ମୋତେ ଡର ଲାଗେ। ଶୁଣିଲେ ତ? ଲୋକ ଯେତେବେଳେ ତୁମକୁ ଭକ୍ତବତ୍ସଳ କୁହନ୍ତି ମୋତେ ଡର ଲାଗେ, କିନ୍ତୁ ଯେତେବେଳେ ଶୁଣେ ତୁମେ ପତିତ ପାବନ, ମୋର ଆଶାର ସଞ୍ଚାର ହୁଏ। କାହିଁକି? ଭକ୍ତ କହିଲେ କିଏ ଆଖି ଆଗକୁ ଆସୁଛନ୍ତି? ପୁରାଣରୁ ଦେଖିଲେ ଭକ୍ତ ପ୍ରହ୍ଲାଦ, ହନୁମାନ, କଳିଯୁଗରୁ ନେଲେ ସନ୍ଥ ତୁଳସୀ ଦାସ, ମୀରାବାଇ। ଛାଡ଼ନ୍ତୁ, ଇଏ ତ ମାନେ ଉଚ୍ଚ, ଏତେ ମାନେ ଉଚ୍ଚ ଭକ୍ତଙ୍କ କୋଟିର ଭକ୍ତଙ୍କର କଥା ହେଇଗଲା। ଏତେ ଉଚ୍ଚକୁ ଯିବା ନାହିଁ। ଭକ୍ତ କହିଲେ କମ୍ ସେ କମ୍ ଅତି କମ୍ରେ ଭକ୍ତି ପଥରେ କିଛିଟା ନିୟମ ତ ମାନିବାକୁ ପଡ଼ିବ। ସକାଳୁ ଉଠ, ଗାଧାଅ, ପୂଜା କର, ନାମ ଜପ କର, ଇତ୍ୟାଦି ଇତ୍ୟାଦି। ଭକ୍ତବତ୍ସଳ ମାନେ କ'ଣ ନା ଭକ୍ତ ହେଲା ପରେ କୃପା କରିବେ। ଆଉ ପତିତ ପାବନ, ପାପିଟେ ମଧ୍ୟ ଉଦ୍ଧାର କରନ୍ତି। ଔଦାର୍ଯ୍ୟ ନୁହଁ? ବ୍ରହ୍ମପୁରାଣରେ ଲେଖା ହୋଇଛି, ଗୁଣ୍ଡିଚା ମଣ୍ଡପ ଯାଆନ୍ତಂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣಂ ବଳಂ ସୁଭଦ୍ରାಂ ଚ ତେ ଯାଆନ୍ତି ଭବନಂ ହରେ। ଗୁଣ୍ଡିଚା ମଣ୍ଡପ ଯାଉଥିବା ସମୟରେ ଯିଏ ରଥ ଉପରେ ଦେଖନ୍ତି କାହାକୁ? କୃଷ୍ଣମ୍। ପୁରାଣରୁ ପ୍ରମାଣ, କୃଷ୍ଣ ହିଁ ଜଗନ୍ନାଥ। ବ୍ରହ୍ମ ପୁରାଣ ସ୍କନ୍ଦ ପୁରାଣ ଠାରୁ ମଧ୍ୟ ଆହୁରି ପ୍ରାଚୀନ। ବଳମ, ବଳରାମ ଓ ସୁଭଦ୍ରାଙ୍କୁ କ'ଣ ହୁଏ? ତେ ଯାଆନ୍ତି ଭବନମ ହରେ, ସେମାନେ ହରିଙ୍କ ଭବନକୁ ଯାଆନ୍ତି। ଔଦାର୍ଯ୍ୟ ନୁହଁ? ଏଇ ଏକା କଥା ନାରଦୀୟ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ବର୍ଷ ସାରା ଯାହା ଉତ୍ସବ ହେଉଛି, ତାଙ୍କ ପ୍ରତିନିଧିତ୍ୱ କରି କେବେ ମଦନମୋହନ, କେବେ ରାମ କୃଷ୍ଣ, କେବେ ସୁଦର୍ଶନ ଆସିଥାନ୍ତି। କିନ୍ତୁ ରଥଯାତ୍ରାରେ ସମସ୍ତଙ୍କୁ ନେଇ ନିଜେ ଆସିଥାନ୍ତି। ଇଏ ହେଉଛି ଏକ ବୈଷମ୍ୟ। ଭାରତବର୍ଷରେ କୌଣସି ଜାଗାରେ ମୂଳ ବିଗ୍ରହ ବା ପ୍ରତିଷ୍ଠିତ ବିଗ୍ରହ ମନ୍ଦିର ବାହାରକୁ ଯାଆନ୍ତି ନାହିଁ। ଶ୍ରୀ ଜଗନ୍ନାଥ ପରା କରୁଣା ପୁରୁଷୋତ୍ତମ, ଜୀବର ଉଦ୍ଧାର ପାଇଁ ସେ ବାହାରକୁ ଚାଲି ଆସୁଛନ୍ତି। ପୁରା ଜଗତକୁ ବନ୍ଧୁ କରିବା ପାଇଁ ବାହାରି ଆସିଛନ୍ତି ଶ୍ରୀମନ୍ଦିରରୁ ଆମ ଦୟାର ସିନ୍ଧୁ ଠାକୁର। ତାଙ୍କୁ ଯିଏ ବନ୍ଧୁ କରିଦେଲା ଲକ୍ଷ୍ମୀଙ୍କ ସହ ସିନ୍ଧୁ ସୁତୟା, ଠାକୁର ତା ଘରକୁ ଆସିଥାନ୍ତି। କାରଣ ବନ୍ଧୁକୁ ଘରକୁ ସପତ୍ନୀ ଯିବା ବିଧେୟ, ଆଉ ତାର ଜୀବନ ବି ନିର୍ବାହ କରିଥାନ୍ତି, ଆଉ କୌଣସି କଷ୍ଟ ରହିନଥାଏ। ବନ୍ଧୁ ମହାନ୍ତି ରଘୁଦେବର କଥାରେ ଏହା ସୁସ୍ପଷ୍ଟ। ସେଇ ଔଦାର୍ଯ୍ୟ ଜଗନ୍ନାଥ, ସେଇ ଔଦାର୍ଯ୍ୟମୟ ଜଗନ୍ନାଥ, ସେଇ ଜଗନ୍ନାଥ ସ୍ୱାମୀ ମୟର ନୟନ ପଥରେ ଆବିର୍ଭୂତ ହୁଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଥରେ ଚିନ୍ତା କରନ୍ତୁ, ଏପରି କୃପାଳୁ ଦୟାଳୁ ଭଗବାନଙ୍କ ସେବା ଛାଡ଼ି ଆମେ କାହିଁକି କେଉଁ ବାବା ବା ଆଉ କେଉଁ ନୂଆ ଭଗବାନ, ଯାହାର ନାଁ କୌଣସି ପୁରାଣରେ ନାହିଁ, ତାଙ୍କୁ ପୂଜା କରିବାକୁ ଯିବା? ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟକୁ ପୂଜା କରିବାକୁ ଯିବା ଅର୍ଥ ନିଜକୁ ହିଁ ଠକିବା ନୁହଁ କି? ଆଶା କରୁଛି ଶ୍ଲୋକର ଅର୍ଥ ବୁଝି ଆନନ୍ଦ ଆସୁଥିବ। ଆଗକୁ ଶ୍ରୀପାଦ ଶଙ୍କରାଚାର୍ଯ୍ୟ କ'ଣ ସବୁ ଲେଖିଛନ୍ତି ଶ୍ରୀ ଜଗନ୍ନାଥ ଅଷ୍ଟକରେ, ଦେଖିବା ଆଗ ଭିଡ଼ିଓରେ। ଆଜି ଏଠି ବିରାମ ଦେଉଛି। ଜୟ ଜଗନ୍ନାଥ।